6 ଦିନ ପର୍ଯ୍ୟନ୍ତ ସବୁ ବ୍ୟାଙ୍କ ବନ୍ଦ ରହିବ, ଏଟିଏମ୍ରୁ ବି ଟଙ୍କା ମିଳିବ ନାହିଁ। ସୋ ଫ୍ରେଣ୍ଡସ୍, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି ଆପଣମାନଙ୍କ ପାଇଁ, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓ ପ୍ରଥମେ ଦେଖିବାର ମଜା ନେଇପାରିବେ। ସୋ ଫ୍ରେଣ୍ଡସ୍, 6 ଦିନ ପର୍ଯ୍ୟନ୍ତ ସମସ୍ତ ବ୍ୟାଙ୍କ ବନ୍ଦ ରହିବ, ଏଟିଏମ୍ରୁ ବି ଟଙ୍କା ମିଳିବନି। ପ୍ରାପ୍ତ ସୂଚନା ଅନୁଯାୟୀ ସେପ୍ଟେମ୍ବର 2 ତାରିଖ ରବିବାର ପଡ଼ୁଥିବାରୁ ଏହି ଦିନ ଛୁଟି ରହୁଛି। ସେପ୍ଟେମ୍ବର 3 ତାରିଖ ସୋମବାର ଦିନ ମଧ୍ୟ ଜନ୍ମାଷ୍ଟମୀ ଉପଲକ୍ଷେ ଛୁଟି ରହୁଛି। 4 ଏବଂ 5 ତାରିଖ ଦିନ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। United Federation of Bank Union ତରଫରୁ ପେନ୍ସନ୍ ଦାବିରେ ଏହି ଆନ୍ଦୋଳନ କରାଯାଉଛି। ଗୁରୁବାର ଏବଂ ଶୁକ୍ରବାର, ଯାହାକି 6 ଏବଂ 7 ତାରିଖରେ ପଡ଼ୁଛି, ବ୍ୟାଙ୍କ ଖୋଲା ରହିବ ଏହି ଦିନ। ପୁଣି 8 ତାରିଖ ଶନିବାର ଏବଂ ରବିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏଣୁ ବ୍ୟାଙ୍କ ଜନିତ ଯେକୌଣସି କାର୍ଯ୍ୟ ଆପଣମାନଙ୍କର ରହିଛି, ଯଦି ଆପଣଙ୍କର କରିବାର ଅଛି, ତେବେ ନିର୍ଦ୍ଧାରିତ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ସମାପ୍ତ କରିଦିଅନ୍ତୁ, ନଚେତ୍ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ସୋ ଫ୍ରେଣ୍ଡସ୍, ଯାହା ବି ଆପଣଙ୍କର ବ୍ୟାଙ୍କରେ କାମ ଅଛି, ଜଲ୍ଦି ଜଲ୍ଦି ସାରିଦିଅନ୍ତୁ, କାହିଁକିନା ବ୍ୟାଙ୍କ ବହୁତ ଦିନ ଧରି ବନ୍ଦ ରହିବ, ଏଟିଏମ୍ ବି ବନ୍ଦ ରହିବ, ଆପଣଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ। ତେଣୁକରି ଯାହା ବି କାମ ଅଛି ତାହା ସାରିଦିଅନ୍ତୁ ବ୍ୟାଙ୍କରେ। ଯଦି ଏମିତି ସବୁ ଇଣ୍ଟରେଷ୍ଟିଂ ନ୍ୟୁଜ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କ ଚ୍ୟାନେଲକୁ, ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।